ବିଫଳତା ବିରୋଧରେ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ବିଜେଡି ଓ କଂଗ୍ରେସ ଆରମ୍ଭ କରିବେ ଅଭିଯାନ। ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ ପ୍ରସଙ୍ଗରେ ଘେରିବ ବିଜେଡି। ସମ୍ବିଧାନ ସତ୍ୟାଗ୍ରହ ଜରିଆରେ ଜନସଚେତନ କରିବ ହାତ ଦଳ। ବିଜେପି ଜାରି ରଖିବ ତ୍ରିରଙ୍ଗା ଯାତ୍ରା। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପଦଯାତ୍ରା କରିବ ବିଜେଡି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରା ଆରମ୍ଭ କରିବ। ପଦଯାତ୍ରା ମାଧ୍ୟମରେ ବିଜେପି ସରକାରର ଗୋଟିଏ ପରେ ଗୋଟିଏ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବ ଦଳ। ନାରୀ ନିର୍ଯାତନା, ମହାନଦୀ, ପୋଲାଭରମ, କୋଟିଆଠୁ ଆରମ୍ଭ କରି କେନ୍ଦ୍ର ଅନୁଦାନ ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯିବ। ଅନ୍ୟପଟେ ଅକ୍ଟୋବର ୨ ତାରିଖରୁ କଂଗ୍ରେସ ବର୍ଷେ ବ୍ୟାପୀ ପଦଯାତ୍ରା କରିବ। କଂଗ୍ରେସ ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ମାଲକାନଗିରିରୁ ଆରମ୍ଭ କରିବ। ତିନିଟି ପର୍ଯ୍ୟାୟରେ କଂଗ୍ରେସ ପଦଯାତ୍ରା କରିବ। କଂଗ୍ରେସର ବର୍ଷେବ୍ୟାପୀ ପଦଯାତ୍ରାରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏଆଇସିସି ବରିଷ୍ଠ ସଦସ୍ୟମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ପିସିସି ସଭାପତି। ଗାନ୍ଧୀ ଜୟନ୍ତୀରୁ ପିସିସି ସଭାପତି ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରି 147ଟି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ମାଧ୍ୟମରେ ଜନସଚେତନ କରିବେ ବୋଲି କହିଛନ୍ତି।
ପଦଯାତ୍ରା ନିଶ୍ଚିତ ଭାବରେ ଯାହା ବିଫଳତା ଅଛି ଏବଂ ଲୋକଙ୍କର ସ୍ୱରକୁ ଗାଁ ଗହଳିରେ ଲୋକଙ୍କ ପାଖକୁ ନେଇକି ଥୋଇବା ଏବଂ ତାକୁ ଲୋକଙ୍କୁ ସାମିଲ କରି ତାକୁ ପ୍ରତିଫଳିତ କରିବା, ଏ ତ କାମ ଆମର। ସଚେତନ ରାଜନୈତିକ ଦଳ ହିସାବରେ, ବିଜୁବାବୁଙ୍କ ନାଁରେ ଥିବା ଦଳ ହିସାବରେ, ଓଡ଼ିଶାର ଅଗ୍ରଣୀ ଦଳ ହିସାବରେ ଆମେ କାର୍ଯ୍ୟକ୍ରମକୁ ନେଉଛୁ। 14 ମସିହାରେ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଦେବା କଥା ହେଉ ମ୍ୟାନିଫେଷ୍ଟୋରେ ବିଜେପି ଦଳ, ଏବଂ ତାପରେ ତା ପୂର୍ବରେ ଏବେ 24ରେ ବି ବିଭିନ୍ନ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକି ଦେଖାଯାଉଛି ଯେ ତାହା ପାଳନ ହେଉନାହିଁ।
ମୁଁ ଅକ୍ଟୋବର ୨ରୁ ମହାନ ପଦଯାତ୍ରା ଆରମ୍ଭ କରିବାର ପ୍ଲାନ୍ରେ ଅଛି। ସେ ପଦଯାତ୍ରା କଭର କରିବ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ। ସେଥିରେ କେଉଁ ଢଙ୍ଗରେ ହେବ, କେମିତି କରିବ, ହେଇପାରେ ଯେ ଗୋଟେ ପଟରେ ଆଗ ହେବ, ତାପରେ ସେକେଣ୍ଡରେ ଆଉ ଗୋଟେ ପଟରେ ହେବ ଏବଂ ମଝିରେ ପରେ ବ୍ୟାପକ ଭାବରେ ହେବ। ତିନି ବିଭିନ୍ନ ଫେଜ୍ରେ ସେ ପଦଯାତ୍ରା ହେବ। ପ୍ରୋଗ୍ରାମରେ ରାହୁଲ ଗାନ୍ଧୀଜୀ କହିଛନ୍ତି, ସବୁ ପ୍ରୋଗ୍ରାମରେ ବଡ଼ ବଡ଼ କାର୍ଯ୍ୟକ୍ରମରେ ସେ ଆସିବେ।
ବିଜେଡିର ଜନଜାଗରଣ ପଦଯାତ୍ରା, କଂଗ୍ରେସର ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହକୁ ଟକ୍କର ଦେବା ପାଇଁ ଶାସକ ବିଜେପି ଜାରି ରଖିବ ତ୍ରିରଙ୍ଗା ଯାତ୍ରା। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ସରକାର ବିରୋଧୀ ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବନି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଜେପି ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଦଳ କହିଛି।
ନାଇଁ, ପଦଯାତ୍ରା କରନ୍ତୁ, ସମସ୍ତଙ୍କର ଅଧିକାର ଅଛି। ତାପରେ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଯେତେବେଳେ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ମୋତେ ଲାଗୁଛି ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୋର ତ କାର୍ଯ୍ୟକ୍ରମ ଚାଲିଛି, ଏବେ ବି ଚାଲିଛି। ତ୍ରିରଙ୍ଗା ଯାତ୍ରା, ପଦଯାତ୍ରା ଏବେ ବି ଚାଲିଛି, ଚାଲିବ ଆମର ବର୍ଷ ସାରା କାର୍ଯ୍ୟକ୍ରମ।
ବିରୋଧୀଙ୍କ ପଦଯାତ୍ରା ବନାମ ଶାସକ ଦଳର ତ୍ରିରଙ୍ଗା ଯାତ୍ରା। ନାରୀ ନିର୍ଯାତନା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଉ କି ବିକାଶ ପ୍ରସଙ୍ଗ, କାହାର ହେବ ଜିତାପଟ ତାହା ଉପରେ ରହିବ ଲୋକଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।